ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା ଈଶ୍ୱରଙ୍କ ସାମରେ। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ପିତା ପରମେଶ୍ୱର, ଆମମାନଙ୍କୁ ସମ୍ଭାଳି ଚଲାଇ ନେବା ପରମେଶ୍ୱର, ତୁମ ନାମକୁ ମହିମା କରୁଛୁ ପିତା ପ୍ରଭୁ। ଅନେକ ବର୍ଷ, ଅନେକ ଦିନ, ଅନେକ ମାସ ପ୍ରଭୁ ଆମମାନଙ୍କୁ ସମ୍ଭାଳି ଆସିଅଛ। ଆଜି ପୁନର୍ବାର ଗୋଟେ ନୂଆ ଦିନ ପ୍ରଭୁ ଆମମାନଙ୍କୁ ଦେଖାଇଅଛ, ତୁମକୁ ଧନ୍ୟବାଦ କରୁଛୁ ପିତା ପ୍ରଭୁ। ଏ ନୂଆ ଦିନର ଆରମ୍ଭରେ ତୁମକୁ ସ୍ତୁତି ଆରାଧନା କରିବା ପାଇଁ ପ୍ରଭୁ ତୁମେ ସମୟ ଦେଇଅଛ, ତୁମ ନାମକୁ ଧନ୍ୟବାଦ କରୁଛୁ ପିତା ପ୍ରଭୁ। ପ୍ରତ୍ୟେକ ଆରାଧନା ବାକ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ସହବର୍ତ୍ତୀ ହୁଅ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କୁ ଚଲାନିଅ ପରମେଶ୍ୱର। ଆଗାମୀ ଦିନରେ ମଧ୍ୟ ପ୍ରଭୁ ଏହିପରି ଆମମାନଙ୍କୁ ସମ୍ଭାଳି ଚଲାନିଅ ବୋଲି ତୁମ ଛାମରେ ପ୍ରାର୍ଥନା କରୁଛୁ ପ୍ରଭୁ। ସବୁ ବିଷୟ ତୁମ ହସ୍ତରେ ଦେଉଛୁ ରାଜା, ତୁମ ନାମକୁ ମହିମା ହେଉ। ତୁମେ ମହାନ ପରମେଶ୍ୱର ଅଟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କ ରକ୍ଷାକାରୀ, ତୁମେ ଆମମାନଙ୍କ ସାହାଯ୍ୟକାରୀ, ତୁମକୁ ଧନ୍ୟବାଦ କରୁଛୁ। ଅନେକ ମଙ୍ଗଳ ପ୍ରଭୁ ଆମମାନଙ୍କ ପାଇଁ କରି ଆସୁଅଛ, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ଦିନ ପିତା ତୁମରି ହସ୍ତରେ ଦଉଛୁ, ତୁମର ଛାମୁରେ ଓ ତୁମରି ଛାମୁରେ ବସିକି ଦିନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର, ଆତ୍ମାରେ ଚଲାଅ। ସବୁ ସ୍ତୁତି ବନ୍ଦନା ତୁମକୁ ଦେଇ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆରାଧନା କରିବା। ମେ ମାସର ପ୍ରଥମ ଦିନକୁ ଆଜି ପ୍ରଭୁଙ୍କ ଠାରେ ଆମେ ସମର୍ପିତ କରିବା। ପ୍ରଭୁଙ୍କୁ ଆଜି ଆମେ କହିବା, ପ୍ରଭୁ ଧନ୍ୟବାଦ କରୁଛି, ଏ ମାସ ତୁମେ ମୋ ପାଇଁ ଦେଲ ପ୍ରଭୁ। ଏଇ ମାସ ପ୍ରଭୁ, ଗତ ମାସରେ ଯାହା ମୁଁ କରିପାରିଲି ନାହିଁ ତୁମ ପାଇଁ, ଓ ପ୍ରଭୁ, ଅଧିକ ବାଇବଲ ପଢ଼ିପାରିଲି ନାହିଁ, ଅଧିକ ଉପବାସ କରିପାରିଲି ନାହିଁ, ଓ ପ୍ରଭୁ, ଅଧିକ ପ୍ରାର୍ଥନା କରିପାରିଲି ନାହିଁ, କିନ୍ତୁ ଏ ମେ ମାସ ତୁମେ ମୋ ପାଇଁ ଦେଇଛ, ଏଥିପାଇଁ କି ମୁଁ ଏ ମାସରେ ଅଧିକ ବାକ୍ୟ ପଢ଼ିବି, ଅଧିକ ପ୍ରାର୍ଥନା କରିବି, ଅଧିକ ପ୍ରଭୁ ତୁମ ଆରାଧନା କରିବି, ଅଧିକ ତୁମ ଛାମୁରେ ବସି ତୁମଠାରେ ଆନନ୍ଦ କରିବି। ଓ ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କରି ତୁମେ ଏଇ ଦିନକୁ ଦେଇଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ପ୍ରତିଜ୍ଞାର ସନ୍ତାନ ମାନେ, ଓ ପ୍ରଭୁ, କୌଣସି ରୋଗ ଆମକୁ ଆସିବ ନାହିଁ। ତୁମରି ଆରାଧନା ଆମେ କରୁଛୁ, ତୁମରି ପ୍ରଶଂସା ଆମେ କରୁଛୁ। ଓ hallelujah, thank you Jesus, hallelujah, hallelujah, yes Lord, thank you. ଧନ୍ୟବାଦ ହଉ, ତୁମରି ମହିମା ହଉ, ତୁମରି ପ୍ରଶଂସା ହଉ। ଓ ଆମମାନଙ୍କର ପ୍ରତିଜ୍ଞାର ପ୍ରଭୁ, ତୁମକୁ ଧନ୍ୟବାଦ ହଉ। ୟେସ୍ ଲର୍ଡ ଜିସସ୍, ତୁମରି ଗୌରବ। ୟେସ୍, ପ୍ରତିଜ୍ଞାର ଈଶ୍ୱର ତୁମେ, ସହାୟକାରୀ ତୁମେ। ପ୍ରତିଜ୍ଞାର ଈଶ୍ୱର ତୁମେ, ସହାୟକାରୀ ତୁମେ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବୃଦ୍ଧି ପାଇବ ତୁମେ। ପୃଥିବୀ ଧୂଳି ପରି ଅସଂଖ୍ୟ ହେବ ବୋଲି କହିଲ ତୁମେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବୃଦ୍ଧି ପାଇବ ତୁମେ। ପୃଥିବୀ ଧୂଳି ପରି ଅସଂଖ୍ୟ ହେବ ବୋଲି କହିଲ ତୁମେ। ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ପୃଥିବୀ ବଂଶ ତୁମ ଦ୍ୱାରା ଆଶୀର୍ବାଦ ପାଇବେ। ଆଶୀର୍ବାଦ ନଦୀ ପରି ମତେ ବଦଳାଇବ। ପୃଥିବୀ ବଂଶ ତୁମ ଦ୍ୱାରା ଆଶୀର୍ବାଦ ପାଇବେ। ଆଶୀର୍ବାଦ ନଦୀ ପରି ମତେ ବଦଳାଇବ।
ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଯେଉଁ ସ୍ଥାନ ମୁଁ ଗଲେ ବି ମୋ ସାଙ୍ଗେ ତୁମେ ରହିବ, ମତେ ରକ୍ଷା କରି ମୋ ସାଙ୍ଗେ ସଦା ରହି ମତେ ଚଲାଇଲ। ଯେଉଁ ସ୍ଥାନ ମୁଁ ଗଲେ ବି ମୋ ସାଙ୍ଗେ ତୁମେ ରହିବ, ମତେ ରକ୍ଷା କରି ମୋ ସାଙ୍ଗେ ସଦା ରହି ମତେ ଚଲାଇଲ। ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ସଫଳ ହେବା ଯାଏ ପରିତ୍ୟାଗ କରିବେ ନାହିଁ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଏଲ ବେଥେଲ ସ୍ୱର୍ଗର ବାଟ, ମୋ ପ୍ରଭୁ ଆଶୀର୍ବାଦର ବାଟ। ଓ ହାଲେଲୁୟା, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଓ ପ୍ରଭୁ, ତୁମେ ଆମକୁ ପ୍ରତିଜ୍ଞାର ସନ୍ତାନ କରିଛ। ଓ ପ୍ରତିଜ୍ଞାର, ଓ ପ୍ରଭୁ, ତୁମେ ଆମମାନଙ୍କ ପାଇଁ ପ୍ରତିଜ୍ଞା ଦେଇଅଛ ଏବଂ ସେ ପ୍ରତିଜ୍ଞାକୁ ସଫଳ ଓ ପ୍ରଭୁ ହେବା ଯାଏ ଆମକୁ ତୁମେ କେବେ ବି ଛାଡ଼ିବ ନାହିଁ। ଓ ହାଲେଲୁୟା, ତୁମକୁ ଧନ୍ୟବାଦ କରୁଛୁ। ଓ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତିଜ୍ଞାର ସନ୍ତାନ ଭାବରେ ଓ ପ୍ରଭୁ ଏଇ ଜଗତରେ ରଖିଛ ଏବଂ ସେ ପ୍ରତିଜ୍ଞାକୁ ପୁରା ନ କରିବା ଯାଏ ଆମକୁ ତୁମେ କେବେ ବି ପରିତ୍ୟାଗ କରିବ ନାହିଁ। ଆମେ କୁଆଡ଼େ ଗଲେ ମଧ୍ୟ ତୁମେ ଆମ ସାଙ୍ଗେ ଥିବ। ଓ ପ୍ରଭୁ, ଯେହେତୁ ତୁମେ ଆମ ପାଇଁ ପ୍ରତିଜ୍ଞା ରଖିଅଛ ଏବଂ ସେ ପ୍ରତିଜ୍ଞାକୁ ତୁମେ ନିଶ୍ଚୟ ସଫଳ କରିବ। ଓ ହାଲେଲୁୟା, ଆଜି ଆମେ ଭୟଭୀତ ହେବା ନାହିଁ, ଆଜି ଆମେ କୌଣସି ରୋଗକୁ ଡରିବା ନାହିଁ, ଯେହେତୁ ଆମେ ପ୍ରତିଜ୍ଞାର ସନ୍ତାନ ମାନେ ଏବଂ ସେ ପ୍ରତିଜ୍ଞାକୁ ନିଶ୍ଚୟ ପ୍ରଭୁ ଦିନେ ପୁରା କରିବେ। ସେଥିପାଇଁ ଆମେ କେବେ ଭୟଭୀତ ହେବା ନାହିଁ। ତାଙ୍କ ସହିତ ବିଶ୍ୱାସରେ ବଞ୍ଚିବା, ତାଙ୍କ ସହିତ ଏ ଦିନମାନଙ୍କର ଉପବାସରେ ପ୍ରାର୍ଥନାରେ ଆଗକୁ ବଢ଼ିବା, ତାଙ୍କରି ବାକ୍ୟକୁ ଶୁଣି ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା। ନିଶ୍ଚୟ ସେ ରଖିଥିବା ପ୍ରତିଜ୍ଞା ଆମ ଜୀବନରେ ସଫଳ କରିବେ। ଶୈତାନ ଆମକୁ କେବେ ବି ବାଧା ଦେବ ନାହିଁ। ଅନେକ ପରୀକ୍ଷା ଆସିଲେ ମଧ୍ୟ ସେ ପ୍ରତିଜ୍ଞା ଦ୍ୱାରା ଆମେ ସୁରକ୍ଷିତ ହେବା। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁଙ୍କର ମହିମା ହଉ। ଓ ହାଲେଲୁୟା, ତୁମକୁ ଧନ୍ୟବାଦ କରୁଛୁ। ଆଜି ଶୈତାନ ଆମମାନଙ୍କର ସେ ପ୍ରତିଜ୍ଞାକୁ ନଷ୍ଟ କରିବା ପାଇଁ ଆମକୁ ଅନେକ ପରୀକ୍ଷା ଆଣିବ, ଅନେକ ପ୍ରୋବ୍ଲେମ ଆମ ଜୀବନରେ ଆଣିବ, କିନ୍ତୁ ନିଶ୍ଚୟ ପ୍ରଭୁ ସେ ପ୍ରତିଜ୍ଞାକୁ ପୁରା କରିବେ। ଓ ହାଲେଲୁୟା, ତୁମକୁ ଧନ୍ୟବାଦ କରୁଛୁ। ଏହି ସୁନ୍ଦର ସମୟ ପାଇଁ, ସୁନ୍ଦର ଦିନ ପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏଇ ନୂତନ ମାସ ପାଇଁ ଆମେ ଧନ୍ୟବାଦ କରୁଛୁ। ଆଜିର ନୂତନ ଦିନ ପାଇଁ ଆମେ ଧନ୍ୟବାଦ କରୁଛୁ। ଓ ହାଲେଲୁୟା, ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ଆମେ ସମର୍ପିତ କରିବା। ଆଜିର ମାସକୁ ଆମେ ପ୍ରଭୁଙ୍କ ଠାରେ ସମର୍ପିତ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି। ଓ ହାଲେଲୁୟା, ଆମମାନଙ୍କର ଯୀଶୁ ସେ ସବୁବେଳେ ଆମମାନଙ୍କର ହୃଦୟ ରୂପ ଦ୍ୱାରରେ ରହି ଆମକୁ ଆଘାତ କରୁଛନ୍ତି। ସବୁବେଳେ ସେ ଆମକୁ ଡାକୁଛନ୍ତି। ଆସନ୍ତୁ ଆମେ ତାଙ୍କ ପାଖକୁ ଯାଇ ତାଙ୍କରି ଆରାଧନା କରିବା। ଆପଣମାନଙ୍କର ଦୁଃଖରେ ସେ ଆପଣମାନଙ୍କୁ ଦୂର କରିବା ପାଇଁ ଡାକୁଛନ୍ତି। ଆପଣମାନଙ୍କର ସମସ୍ୟାରୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ସେ ଡାକୁଛନ୍ତି। ଆପଣମାନଙ୍କର ଜୀବନରେ ଥିବା ରୋଗକୁ ଦୂର କରିବା ପାଇଁ ଆପଣମାନଙ୍କୁ ଡାକୁଛନ୍ତି। ଯୀଶୁଙ୍କ ନିକଟକୁ ଯିବା। ଏହି ସମୟରେ ଆମେ ସମସ୍ତେ କହିବା, ପ୍ରଭୁ, ମୋ ହୃଦୟରେ ଆସ। ଓ ପ୍ରଭୁ, ମୋତେ ଶାନ୍ତି ଦିଅ, ଆନନ୍ଦ ଦିଅ, ମୁଁ ତୁମ ନିକଟକୁ ଆସିବାକୁ ଚାହେଁ। ଓ ହାଲେଲୁୟା। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବରି ନେବା।
ଡାକନ୍ତି ତତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ଦୁଃଖ ନିରାଶରେ ସିଏ ଦେବେ ଶାନ୍ତି, ଦୁଃଖ ନିରାଶରେ ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ ତତେ। ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ ତତେ। ଯୀଶୁ ଡାକନ୍ତି ମତେ। ସମସ୍ତେ ହୃଦୟରେ ହସ୍ତ ଦେଇ ଆମେ ଏହି ସମୟରେ ଯୀଶୁ ମୋତେ ଡାକୁଛନ୍ତି, ଏହା ତାଙ୍କରି ଉପସ୍ଥିତିରେ ଅନୁଭବ କରି ଆମେ ଏହି ଗୀତକୁ ଗାଇବା, ତାଙ୍କରି ଆରାଧନା କରିବା। ନିଶ୍ଚୟ ଆପଣମାନଙ୍କ ହୃଦୟରେ ଯୀଶୁ ଆସିବେ ଏବଂ କାର୍ଯ୍ୟ କରିବେ। ଓ ଯୀଶୁ ଡାକନ୍ତି ମତେ, ଯୀଶୁ ଡାକନ୍ତି ମତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ମତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ମତେ। ଲୁହ ପୋଛି ଦେଇ ରକ୍ଷା କରିବେ ତୋର, ଲୁହ ପୋଛି ଦେଇ ରକ୍ଷା କରିବେ ତୋର। ନୟନ ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚେ ତତେ। ନୟନ ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚେ ତତେ। ଯୀଶୁ ଡାକନ୍ତି ମତେ, ଯୀଶୁ ଡାକନ୍ତି ମତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ମତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ମତେ, ଯୀଶୁ ଡାକନ୍ତି ମତେ, ଯୀଶୁ ଡାକନ୍ତି ମତେ। Oh, thank you, Jesus. Yes, ପ୍ରଭୁ, ସବୁବେଳେ ତୁମେ ଅପେକ୍ଷାରେ ଥାଅ, ମୋର ସନ୍ତାନ କେବେ ମୋ ନିକଟକୁ ଆସିବ। ପ୍ରକୃତରେ ସବୁବେଳେ ଯୀଶୁ ଆମମାନଙ୍କ ପାଖେ ପାଖେ ରହି ଆମକୁ ସେ ଡାକନ୍ତି। କେତେବେଳେ ମୋ ସନ୍ତାନ ମୋ ନିକଟରେ ବସି ମୋ ସହିତ କଥା ହେବ, କେତେବେଳେ ମୋ ବାକ୍ୟକୁ ପଢ଼ିବ, ସବୁବେଳେ ସେ ଅପେକ୍ଷାରେ ରୁହନ୍ତି। ଆମେ ସବୁବେଳେ ଆମେ ତାଙ୍କରି ଉପସ୍ଥିତିରେ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ପ୍ରଭୁ ନିଶ୍ଚୟ ଆମମାନଙ୍କର ସହିତ ଥିବେ ଏବଂ ଆମମାନଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ। ଆଜିର ମାସ ପାଇଁ ପ୍ରଭୁଙ୍କ ଠାରେ ସମର୍ପିତ କରି ପ୍ରଭୁଙ୍କ ଧନ୍ୟବାଦ ଦିଅନ୍ତୁ। Hallelujah, thank you Jesus. ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ଆଜିର ଦିନ ପାଇଁ, ଆଜିର ମାସ ପାଇଁ। ଓ ପ୍ରଭୁ, ଅନୁଗ୍ରହ କରି ଦୟାକରି ଏ ମାସ ତୁମେ ଦେଇଥିବାରୁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଏତେବେଳେ ଏହି ସମୟରେ ତୁମ ଦାସଙ୍କ ଦେଇ ତୁମ ପ୍ରଭୁ ମୁଖରୁ ପ୍ରଭୁ ଆମେ ବାକ୍ୟ ଶୁଣିବୁ। ଏ ମାସର ପ୍ରତିଜ୍ଞାର ବାକ୍ୟ ଦେଇ ଆମକୁ କଢ଼ାଇ ନିଅ ପ୍ରଭୁ ସୁରକ୍ଷିତ ଭାବରେ। ପ୍ରଭୁ, ଏ ମାସର ବାକ୍ୟ ଦେଇ ଆମକୁ ସୁରକ୍ଷିତ ଭାବରେ କଢ଼ାଇ ନିଅ। ବିଶ୍ୱାସରେ ଆତ୍ମିକ ଜୀବନରେ ଆହୁରି ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମରି ଆଗମନ ପାଇଁ ନିଜ ହୃଦୟକୁ ଆମେ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କର ତୁମେ ଦୟା କର, ତୁମେ ମହିମା ପାଅ, ତୁମେ ଗୌରବ ପାଅ, ଗୌରବ ମହିମା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସଦା ପ୍ରଭୁ ଆମମାନଙ୍କୁ ଏହି 4 ମାସ ତାଙ୍କ ହସ୍ତରେ ରଖି ସଦାପ୍ରଭୁ ଆମମାନଙ୍କୁ ଚଲାଇଲେ। ବିଶେଷ କରି ଏ ପଞ୍ଚମ ମାସରେ ପ୍ରଭୁ ଆମମାନଙ୍କୁ ପ୍ରଥମ ଦିନ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସବୁ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କ ଦୟା ମାତ୍ର। ଅନେକ ଲୋକ ସେମାନେ ରୋଗରେ, ଭୟରେ ସେମାନେ ମରିଯାଉଛନ୍ତି। ଅନେକ ଦେଶରେ ପ୍ରତିଦିନ ହଜାର ହଜାର ଲୋକମାନେ ମରିଯାଉଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସଦାପ୍ରଭୁ ଜୀବନ ଦେଇକରି ଆଜି ସଦାପ୍ରଭୁଙ୍କ ଉପସ୍ଥିତିରେ ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ପ୍ରତିଦିନ ପ୍ରତି ସମୟ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ତାଙ୍କୁ ଦେଇ ସେ ଆମମାନଙ୍କୁ ଦେଇଥିବା ସେ ଜୀବନ ଦେଇଅଛନ୍ତି, ସେଟାକୁ ସ୍ମରଣ କରି, ସେ କରିଥିବା ସମସ୍ତ ମଙ୍ଗଳ ସାଧନକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ କରନ୍ତୁ। ହାଲେଲୁୟା। ଆଜି ସଦାପ୍ରଭୁ ଆମମାନଙ୍କୁ ଦେଇଥିବା ଏହି ମାସ ପାଇଁ ଦେଇଥିବା ପ୍ରତିଜ୍ଞା ଏଫେସୀୟ 5 ପର୍ବ 29, ଏଫେସୀୟ 5 ପର୍ବ 29, Ephesians chapter 5 verses 29.
ହାଲେଲୁୟା।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି।
ଖ୍ରୀଷ୍ଟ ମଧ୍ୟ ସେପରି କରନ୍ତି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ମଧ୍ୟ ସେ ମଧ୍ୟ କରନ୍ତି। ତାର ଅର୍ଥ କ'ଣ? କେମିତି ନିଜ ଶରୀରକୁ ଲାଳନ ପାଳନ କରିଅଛନ୍ତି, ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ମଣ୍ଡଳୀକି କରନ୍ତି ପରି ଲେଖା ଅଛି।
ଆମେନ୍।
ଆଜି ଆମମାନଙ୍କର ପ୍ରତିଜ୍ଞା ପ୍ରଭୁ ଦେଇଥିବା ବିଷୟ, ସଦା ପ୍ରଭୁ ଆମମାନଙ୍କୁ ଲାଳନ କ'ଣ ପାଳନ ପରି ଲେଖା ଅଛି। ଆର୍ ମୁଁ ଆପଣଙ୍କୁ ବୁଝିବା ପାଇଁ ଯଦି ଆପଣଙ୍କୁ ମୁଁ କହିବି, ସେ ଆପଣଙ୍କୁ ଭୋଜନ ଦେଇକରି ଆପଣଙ୍କୁ ରକ୍ଷା କରିବେ।
ଆମେନ୍।
ଏଇଟା ହେଲା ଅର୍ଥ। ସେ ଆପଣଙ୍କୁ ଭୋଜନ ବି ଦେବେ, ତୁମକୁ ସବୁ ବିଷୟ ଯୋଗାଇ କରି ତୁମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
ଏହି ମାସରେ ସଦାପ୍ରଭୁ ଦେଇଥିବା ପ୍ରତିଜ୍ଞା, ସେ ଆମମାନଙ୍କୁ ଦରକାର ଥିବା ସବୁ ବିଷୟ ଆମମାନଙ୍କୁ ସେ ଯୋଗାଇବେ। ଆମମାନଙ୍କୁ ଭୋଜନ ବି ହେଇଥାଉ, କ'ଣ କାର୍ଯ୍ୟ ଆମମାନଙ୍କୁ ଦରକାର, କୌଣସି କାର୍ଯ୍ୟ ବିନ ଅଭାବ ନ ହେଇକରି ସଦାପ୍ରଭୁ ଆମମାନଙ୍କୁ ସବୁ ଯୋଗାଇ କରି ଆମମାନଙ୍କୁ ରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
କାରଣ ବାଇବଲରେ ଅନେକ କାର୍ଯ୍ୟରେ, ଅନେକ ବାକ୍ୟରେ ଆମେ ଦେଖିପାରୁଛୁ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର ପରି। ସେ ଗୀତ ସଂହିତା 146ରେ 9ରେ ଲେଖା ଅଛି, 146:9ରେ ଲେଖା ଅଛି। ସେ ପଢ଼ନ୍ତୁ।
ସଦାପ୍ରଭୁ ବିଦେଶୀୟମାନଙ୍କୁ ରକ୍ଷା କରନ୍ତି।
ସଦାପ୍ରଭୁ ବିଦେଶୀୟମାନଙ୍କୁ ରକ୍ଷା କରନ୍ତି।
ସେ ପିତୃହୀନ ଓ ବିଧବାକୁ ଧରି ରଖନ୍ତି।
ଧରି ରଖନ୍ତି।
ମାତ୍ର ଦୁଷ୍ଟମାନଙ୍କର ଗତି ସେ ଓଲଟାଇ ପକାନ୍ତି।
ଆମେନ୍। Praise the Lord.
Praise the Lord.
ସଦାପ୍ରଭୁ ସେ ବିଦେଶୀ ମାନଙ୍କୁ କଣ, ବିଦେଶୀ ମାନେ ବେଲେ କିଏ ଘର ନଥିବ, କିଏ ସେମାନଙ୍କୁ କିଛି ଠିକଣା ନଥିବ, ସେମାନେ ରାସ୍ତାରେ ବୁଲିବା, ଏ ପ୍ରକାର ଲୋକମାନଙ୍କୁ ସଦାପ୍ରଭୁ କଣ କରିବେ? ରକ୍ଷା କରିବେ।
ଆମେନ୍।
ଆର୍ ବିଧବା ମାନଙ୍କୁ ବି ବେଲେ କିଏ ଆଶ୍ରୟ ନାହିଁ, ସେ କିଏ ତାଙ୍କୁ ଯତ୍ନ ନେବା ପାଇଁ ତାଙ୍କ ସ୍ୱାମୀ ନଥିବ, ଏ ପ୍ରକାର ଦରିଦ୍ର ବିଧବା ଲୋକମାନଙ୍କୁ ବି ସଦାପ୍ରଭୁ କଣ କରିବେ? ରକ୍ଷା କରିବା ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ଆଜି ଆପଣମାନେ ଅନେକ ଲୋକ, ଅୟୋ ମୋର ପ୍ରତି ସାହାଯ୍ୟ କରିବା ପାଇଁ କିଏ ନାହିଁ, ମୋର ପ୍ରତି ସବୁ କିଛି ଯୋଗାଇବା ପାଇଁ କିଏ ନାହିଁ, ମୋର ପ୍ରତି ରକ୍ଷା କରିବା ପାଇଁ କିଏ ନାହିଁ ପରି ଭାବୁଛନ୍ତି କି? ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଓ ମଙ୍ଗଳ ବିଷୟ ମୁଁ କହିବି। ସଦାପ୍ରଭୁ ଆପଣ ନିମନ୍ତେ ଅଛନ୍ତି। ସେ ଆପଣଙ୍କୁ ସବୁ କିଛି ଯୋଗାଇବେ, ସବୁ କିଛି ବିଷୟରେ ଆପଣଙ୍କୁ ରକ୍ଷା କରିବା ପରମେଶ୍ୱର ସେ ଅଟନ୍ତି।
ଆମେନ୍। ୟେସ୍।
ହିତୋପଦେଶକ 2 ପର୍ବରେ 8 ପଦରେ ଏ ପ୍ରକାର ଲେଖା ଅଛି, ସେ ତାଙ୍କର ପବିତ୍ର ଲୋକମାନଙ୍କୁ ସେ ରକ୍ଷା କରନ୍ତି ପରି ଲେଖା ଅଛି। ତାଙ୍କର ପବିତ୍ର ଲୋକମାନଙ୍କୁ, କିଏ ପବିତ୍ର ରୂପରେ ତାଙ୍କ ଠାରେ ରହୁଅଛନ୍ତି, ସେ ତାଙ୍କୁ ରକ୍ଷା କରିବା ପରମେଶ୍ୱର। Hallelujah.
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 Praise the Lord. ପଢିବା।
ଯେପରିକି ସେ ନ୍ୟାୟର ପଥ ରକ୍ଷା କରିପାରିବେ ଓ ଆପଣା ସାଧୁମାନଙ୍କ ଗତି ସମ୍ଭାଳିବେ।
ଆମେନ୍। ସେ ସମ୍ଭାଳିବେ ଆର୍ ସେ ତାଙ୍କୁ ରକ୍ଷା କରିବେ ପରମେଶ୍ୱର। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ଆର୍ ବି ଗୋଟେ ବାକ୍ୟ ଲେଖା ଅଛି, ଦ୍ୱିତୀୟ ବିବରଣୀ 8 ପର୍ବରେ 16 ପଦରେ ଲେଖା ଅଛି, ସେଇ ତାଙ୍କର ଆମର ପିତାମାନଙ୍କୁ ସେ କି ପ୍ରକାର ସେମାନେ ନ ଜାଣିଥିବା ମନ୍ନା ଦ୍ୱାରା, ଦୂତମାନେ ଖାଇଥିବା ମନ୍ନା ଦ୍ୱାରା ସେମାନଙ୍କୁ କଣ କଲେ? ଭୋଜନ କରାଇଲେ ପରି ଲେଖା ଅଛି। ଦ୍ୱିତୀୟ ବିବରଣୀ 8:16।
ଯେ ତୁମ୍ଭ ପିତୃପୁରୁଷମାନଙ୍କ ଅଜ୍ଞାତ ମାନ୍ନା ଦ୍ୱାରା
ଅଜ୍ଞାତ ମନ୍ନା ଦ୍ୱାରା
ପ୍ରାନ୍ତରରେ ତୁମ୍ଭକୁ ପ୍ରତିପାଳନ କଲେ,
ପ୍ରତିପାଳନ କଲେ,
ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରି ପକାଇବ।
ପାଶୋରିବ ନାହିଁ। ସେମାନେ ଅଜ୍ଞାତ ମନ୍ନା ଦ୍ୱାରା ସେମାନଙ୍କୁ ପାଳନ କଲେ ପରି ଲେଖା ଅଛି। ହାଲେଲୁୟା। ସେ ସଦାପ୍ରଭୁ ଏ ମାସରେ କଣ, ତୁମ ଜାଣିଥିବା ବିଷୟରେ ପ୍ରଭୁ ତୁମକୁ ପାଳନ କରିବନି, ତୁମ ନ ଜାଣିଥିବା ବିଷୟରେ ବି ପ୍ରଭୁ ତୁମକୁ କଣ କରିବେ? ସେ ପାଳିବେ। ହାଲେଲୁୟା।
ହାଲେଲୁୟା।
ତୁମକୁ ସମସ୍ତ ବିଷୟ ଯୋଗାଇବେ। କେମିତି ଆସିବ, କେଉଁ ରାସ୍ତାରେ ଆସିବ, କେଉଁଠାରେ ଆସିବ ପରି ତୁମେ ଜାଣିବ ନାହିଁ, କିନ୍ତୁ ପ୍ରଭୁ ତୁମକୁ ପଟାଇ ସମସ୍ତ ବିଷୟରେ ସେ ପାଳନ କରିବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ କରିଥିବା ସମସ୍ତ ଲୋକ ହାଲେଲୁୟା କହିବା।
Hallelujah.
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 Praise the Lord. ସବୁ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର ଆମ ସହିତ, ଆମମାନଙ୍କୁ ପ୍ରତିପାଳନ କରିବା ପରମେଶ୍ୱର ଆମ ସହିତ ଅଛନ୍ତି।
Praise the Lord. ଆମେନ୍।
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ସଦାପ୍ରଭୁ ଏ ପ୍ରକାର ଆମମାନଙ୍କୁ ସାହାଯ୍ୟ କରିବାର ଅଛି, ପ୍ରତିପାଳନ କରିବାର ଅଛି, ରକ୍ଷା କରିବାର ଅଛି। ଆମେ ବି କିଛି କାର୍ଯ୍ୟ କରିବାର ଅଛି। ପ୍ରଭୁ ମୋତେ ଦେଇଥିବା ଗୋଟେ ତିନିଟି ବିଷୟ, ମୋର ମନରେ ଦେଇଥିବା ଏ ତିନିଟି ବିଷୟକୁ ମୁଁ ଆପଣମାନଙ୍କ ପାଖରେ ମୁଁ କହିବା ପାଇଁ ମୁଁ ଇଚ୍ଛା କରୁଛି। ଏଇଟା ବାରମ୍ବାର ବାରମ୍ବାର ମୋର ମନରେ ସଦାପ୍ରଭୁ ଦେଇଥିବା ଗୋଟେ ବିଷୟକୁ ଆମେ ଆଜି ଦେଖିବା। ଏଫେସୀୟ ପୁସ୍ତକ ଆମେ ଆଗରୁ ବି ପଢ଼ିଥିଲୁ। ଏଫେସୀୟ ପୁସ୍ତକ 5 ପର୍ବ 29ରେ ଲେଖା ଥିଲା, ତୁମ ନିଜ ଶରୀରକୁ କି ପ୍ରକାର ତୁମେ ପାଳନ କରିଅଛ। ପଢ଼ନ୍ତୁ ସେଟା।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ।
ଓ କେହି ତ ନିଜ ଶରୀରକୁ ଘୃଣା କରିବେ ନାହିଁ,
ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ।
ଲାଳନ ପାଳନ କରେ। ହେଇଯିବ। ଏଠି ଲେଖା ହଉଛି, ପ୍ରଥମ ସଦାପ୍ରଭୁ କେମିତି ଆମମାନଙ୍କୁ ଲାଳନ ପାଳନ କରିଅଛନ୍ତି, ସେ ପ୍ରକାର ଆମେ ବି ପ୍ରଥମ ବିଷୟ ଗୋଟେ କରିବାର, ଆମ ନିଜ ଶରୀରକୁ ଲାଳନ ପାଳନ କରିବା ଶିଖିବାର ପଡ଼ିବ। ଏହି କରୋନା ଭାଇରସ ଦ୍ୱାରା ଅନେକ ଲୋକ କ୍ୱାରେଣ୍ଟାଇନରେ, ଅନେକ ଲୋକ ଘରେ ସେମାନେ କ'ଣ କରୁଛନ୍ତି, ପରିବାର ସହିତ ରହୁଛନ୍ତି। ଦୟାକରି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ନିଜ ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ। ସାର୍, ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କ'ଣ କହୁଛି ସେଟା ଆମେ ମାନିବାର ପଡ଼ିବ। କାହିଁକି କହୁଛି? ସେଇଟା ଆମର ମଙ୍ଗଳ ନିମିତ୍ତ କହୁଛନ୍ତି। ବାହାରେ ଯାଆନ୍ତୁ ନାହିଁ ବେଲେ ଆପଣ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ, ଆପଣଙ୍କ ପରିବାର ନିମନ୍ତେ ଆପଣ କ'ଣ କରିବେ? ଆପଣଙ୍କ ନିଜ ଶରୀରକୁ କ'ଣ କରିବେ? ଲାଳନ ପାଳନ କରିବା କରନ୍ତୁ। ବଳ ସୁସ୍ଥ ରୂପରେ ଆପଣ ରହିବା ନିମନ୍ତେ ଆପଣ କ'ଣ କରିବେ? ନିଜ ଶରୀର ନିମନ୍ତେ ଚିନ୍ତା କରନ୍ତୁ। କାଲି ମୁଁ ଆପଣଙ୍କ ନିଜ ଶରୀର ନିମନ୍ତେ ଚିନ୍ତା କରନ୍ତୁ ପରି ମୁଁ କହିବା ବେଳେ ଆପଣ ଭାବନ୍ତୁ ନାହିଁ, ଆପଣଙ୍କ ଆର୍ଥିକ, ଆପଣଙ୍କ ଜାଗତିକ ଶରୀର ମାତ୍ର ନାହିଁ, ଆପଣଙ୍କ ଆନ୍ତରିକ ମନୁଷ୍ୟଙ୍କ ବିଷୟରେ ବି ଆପଣ ଚିନ୍ତା କରିବାର ପଡ଼ିବ। ଅନେକ ସମୟ ଫ୍ରି ଟାଇମ୍ ମିଳୁଛି। ସେ ଫ୍ରି ଟାଇମ୍ ମିଳିବା ସମୟରେ ଆମେ କ'ଣ କରୁଛି? ଆମେ ଶୋଇବାଟା ପାପ ନାହିଁ, ଖାଇବାଟା ପାପ ନାହିଁ, କିନ୍ତୁ ଈଶ୍ୱରଙ୍କ ସମୟ ଦେଇଛି କି? ସେଥିପାଇଁ ଆମେ କ'ଣ କରୁଛି? କିଛି ସମୟରେ ଆମେ ଲୋକମାନେ ଆଉ ବିଶ୍ୱାସୀମାନେ ପ୍ରାର୍ଥନାରେ ବଢ଼ିବା ନିମନ୍ତେ ଗୋଟେ ବଗି ବି ଆମେ PDF ଦ୍ୱାରା ଆମେ ଦେଇଅଛି, ଯୀଶୁଙ୍କ ସହିତ ଗୋଟେ ଘଣ୍ଟା। ଦୟାକରି କେମିତି ବି ଆପଣ ଈଶ୍ୱରଙ୍କ ସହିତ କିଛି ସମୟ ଆପଣ ଟାଇମ୍ କାଟିବା ନିମନ୍ତେ ମୁଁ ପ୍ରାର୍ଥନା, ମୁଁ ବିନତି କରୁଛି। ଆମେ ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ନିଜ ଶରୀରକୁ ଆପଣ ଲାଳନ ପାଳନ କରିବାର ଅଛି।
ହାଲେଲୁୟା।
ଏଟା ଦୁଇ ପ୍ରକାର ଅର୍ଥ ବି ଅଛି। ନିଜ ଶରୀର କହିବା ବେଳେ ଗୋଟେ ଏ ବାକ୍ୟରେ ଲେଖା ଥିବାଟା ନିଜ ଶରୀର ବି ବୁଝିପାରେ, ଆଉ ଗୋଟେ ନିଜ ଶରୀର କି ଆମ ସ୍ତ୍ରୀ, ଆପଣ ବିବାହ ହେଇଥିବା ସ୍ତ୍ରୀକି ବି ବୁଝାଇପାରେ। ତାର ଅର୍ଥ ମୋର ଶରୀର, ମୋର ଶରୀର କହିବା ବେଳେ କିଏ ମୋର ପ୍ରିୟ ସାଥୀ ତାଙ୍କୁ ବି ବୁଝାଏ। ଦୁଇଟା ଲୋକ ବି ପରିବାର, ଆମେ ଦୁଇଟା ସ୍ୱାମୀ ସ୍ତ୍ରୀ ନିଜକୁ ଆମେ କ'ଣ ଲାଳନ ପାଳନ କରି କରି ଆମେ ଯତ୍ନ ନେବାଟା ପ୍ରଭୁ ଚାହୁଁଛନ୍ତି। ଆଜି ଅନେକ ଲୋକ ଘରେ ଅଛନ୍ତି, ଦୟାକରି ସ୍ତ୍ରୀ ସହିତ ରହିଲେ ଝଗଡ଼ା ଆସିବ ବୋଲି ଅନେକ ଲୋକଙ୍କର ଭାବନା ଅଛି। ଅନେକ ନ୍ୟୁଜ୍ରେ ବି ମୁଁ ଶୁଣୁଛି, ଝଗଡ଼ା ବେଶୀ ଏଇ କରି ସେମାନଙ୍କର ଅନେକ ବିଦେଶୀ ଦେଶମାନଙ୍କର ବାହାନରେ ସେମାନେ ସ୍ତ୍ରୀମାନଙ୍କ ସହିତ ବେଶୀ ସମୟ ରହିଥିବା ଦ୍ୱାରା ବେଶୀ ଝଗଡ଼ା ହେଇଯାଉଛି ବୋଲି ଶୁଣୁଛି, ମୁଁ ଶୁଣିପାରୁଛି। ନାଇଁ, ସେ ପ୍ରକାର ନାହିଁ। ଏହି ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମର ପ୍ରେମକୁ ଆର ଅଧିକ ପ୍ରକାଶିତ କରିବା, ସ୍ତ୍ରୀ ପ୍ରତି ଆମର ସ୍ୱାମୀ ପ୍ରତି ଅଧିକ ପ୍ରକାଶ କରନ୍ତୁ, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ ପ୍ରଭୁ ଆମମାନଙ୍କୁ କ'ଣ କହିଅଛନ୍ତି? ପ୍ରଥମ ତୀମଥି 3 ପର୍ବର 4 ପଦ। ପ୍ରଥମ ତୀମଥି 3ର 4।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ।
ନିଜ ପରିବାରକୁ ଉତ୍ତମ ରୂପରେ ଶାସନ କରିବେ।
ଗମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ।
ଆମେନ୍, ହାଲେଲୁୟା। ଦ୍ୱିତୀୟ ବିଷୟ ନିଜ ଶରୀର। ପ୍ରଥମ ମୁଁ କହିଲି ନିଜ ଶରୀର, ନିଜ ସ୍ତ୍ରୀ ମାତ୍ର ମୁଁ କହିଲି। ଦ୍ୱିତୀୟ ବିଷୟ ଆମର ପରିବାର। ତାର ଅର୍ଥ ଆମର ପିଲାମାନେ, ଆଉ ସମସ୍ତ ପରିବାରରେ କେତେ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଉତ୍ତମ ରୂପରେ ଆମେ ଚଲାଇବା ଆମେ ଜାଣିବାର ପଡ଼ିବ। ଆମେ ହାଲେଲୁୟା।
ଆମେନ୍।
ଅନେକ ଲୋକ ମତେ ଆର୍ ପରିବାରକୁ କୌଣସି ସମ୍ପର୍କ ନ ନାଇନା ପରି ସେମାନେ ରହିବେ। ରାଜା ପରି ଆସିବେ, ରାଜା ପରି ଖାଇବେ, ରାଜା ପରି ଟିଭି ଦେଖିବେ, ପିଲାମାନଙ୍କ ସହିତ ଟିକେ ଟାଇମ୍ କାଟିବେ ନାହିଁ, ସେମାନେ ସ୍ପେଣ୍ଡ କରିବେ ନାହିଁ, ଆର୍ ପରିବାର ସହିତ ବସିକରି ଖାଇବେ ନାହିଁ, ପରିବାର ସହିତ ବସିକରି ପ୍ରାର୍ଥନା କରିବେ ନାହିଁ, ପରିବାର ସହିତ ବସିକରି ବାକ୍ୟ ଧ୍ୟାନ କରିବାଟା ଏ ପ୍ରକାର ଏମାନେ କରିବେ ନାହିଁ, ପରିବାର ସହିତ କରିବେ, ଏମାନେ ଅଲଗା ଗୋଟେ ରାଜ୍ୟରେ ବାସ କରିବେ। ସେ ପ୍ରକାର ନାହିଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ପ୍ରଭୁ ଆପଣଙ୍କୁ ଦେଇଥିବା ଏହି ଟାଇମକୁ ଆପଣଙ୍କ ପରିବାର ସହିତ ଆପଣ କଣ କରିବେ? ଆପଣ କାଟିବେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ପରେ ଏହିପରି ସମୟ ଆମମାନଙ୍କୁ ମିଳିବ ନାହିଁ।
ନାହିଁ।
ସେଥିପାଇଁ ଆଜି ଆମମାନଙ୍କ ପାଇଁ ଦେଇଥିବା ଏ ସମୟକୁ ଆମ ପରିବାର ସହିତ, ପିଲାମାନଙ୍କ ସହିତ, ସ୍ତ୍ରୀ ସହିତ ଅଧିକ କଣ କରିବେ, ସେମାନଙ୍କ ସହିତ କାଟିକରି ଆତ୍ମିକ ଜୀବନରେ ଆପଣ ପ୍ରତିଦିନ ବଢ଼ନ୍ତୁ। ଦୟାକରି ମୁଁ କହିବି, ଆପଣଙ୍କର ଆଶୀର୍ବାଦ ନିମନ୍ତେ, ସଦାପ୍ରଭୁ ଆପଣଙ୍କୁ ଲାଳନ ପାଳନ କରିବା ନିମନ୍ତେ, ଆପଣଙ୍କୁ ରକ୍ଷା କରିବା ନିମନ୍ତେ ପରିବାର ସହିତ ଆପଣ ଈଶ୍ୱରଙ୍କ ଛାମୁରେ ଗୋଟେ ଘଣ୍ଟା ବି ଆପଣ ବସିକରି ପ୍ରାର୍ଥନା କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପରିବାରରେ ଆଶୀର୍ବାଦ ଦେବେ।
ଆମେନ୍।
ଆପଣ ନ ମାଗିବା ଆଗରୁ ପ୍ରଭୁ ଆପଣଙ୍କୁ ଯୋଗାଇବାଟା, ରକ୍ଷା କରିବାଟା ଆପଣ ଦେଖିପାରନ୍ତି। ହାଲେଲୁୟା।
ହାଲେଲୁୟା।
Praise the Lord. 3 number କାର୍ଯ୍ୟ, 3 ନମ୍ବର କାର୍ଯ୍ୟ ପ୍ରଥମ ତୀମଥି 5:8ରେ ଲେଖା ଅଛି। ପ୍ରଥମ ତୀମଥି 5 ପର୍ବ 8।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ।
ଅବିଶ୍ୱାସୀ ଠାରୁ ଅଧର୍ମ ଅଟେ।
ଅଧମ।
ଦ୍ୱିତୀୟ ବିଷୟ କଣ? ସେ ଆମର ଭାଇ ବନ୍ଧୁ, ଆମର ରିଲେଟିଭ ମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଆଜି ଆମର ଜୀବନର ଗ୍ୟାରେଣ୍ଟି ନାହିଁ, କଣ ବି ହେଇପାରେ। ସଦାପ୍ରଭୁ ଆଜି ଜୀବନ ଦେଇଅଛନ୍ତି। ଆମର ପରିବାର ସହିତ ମୋର ଶରୀରକୁ ମୁଁ ଯତ୍ନ ନେବି, ଲାଳନ ପାଳନ କରିବି, ମୋର ପରିବାରକୁ ମୁଁ ଲାଳନ ପାଳନ କରିବି, ତା ସହିତ ମୋର ଭାଇ ବନ୍ଧୁମାନଙ୍କ ସହିତ ମୁଁ ଭଲ ସମ୍ପର୍କ ରଖିବି। ଗୋଟେ ବିଶ୍ୱାସୀ ପରି କହି କରି ଆଜି ବି ଆମେ କ୍ଷମା ନ କରି, ଆଜି ବି ଆମେ କଥା ନ କରି, ଆଜି ବି ଈର୍ଷାରେ ରାଗରେ ଯଦି ରହିବେ, ଆପଣ ମାରିଲେ କୁଆଡ଼େ ଯିବେ? ସଦାପ୍ରଭୁ କହୁଛନ୍ତି, ଦୟାକରି ଅନେକ ଲୋକମାନଙ୍କ ସହିତ, ଆପଣଙ୍କର ସମ୍ପର୍କୀୟ ଲୋକମାନଙ୍କ ସହିତ ଫୋନ କରନ୍ତୁ, ସେମାନଙ୍କ ସହିତ ମିଶାମିଶି କରି ଆପଣ ଭଲ ରୂପରେ ରୁହନ୍ତୁ। ଏଇଟା ସମୟ ଆପଣଙ୍କୁ। ଆମେନ୍। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ବାରମ୍ବାର ବାରମ୍ବାର ଏହି ବିଷୟକୁ ମୋର ମନରେ ଦେଇଅଛନ୍ତି। ସଦାପ୍ରଭୁ ନିଶ୍ଚୟ ଆପଣଙ୍କ ଲାଳନ ପାଳନ କରି ରକ୍ଷା କରିବେ। କିନ୍ତୁ ଆମେ କଣ କରିବାର ଅଛି? ଈଶ୍ୱରଙ୍କ ଶବ୍ଦକୁ ଆମେ ମାନିବାର ପଡ଼ିବ।
ଆମେନ୍।
ଆଜି ଆମେ ଗୋଟେ ନିଷ୍ପତ୍ତି ନେବା, ମୁଁ କାହା ସହିତ ବେଶୀ କଥା ହେଇନାହିଁ, ମୁଁ କାହାକୁ କ୍ଷମା କରିପାରୁନାହିଁ, କାହାକୁ ମୁଁ ବେଶୀ ଘୃଣା କରୁଛି, ସେମାନଙ୍କ ସହିତ ମୁଁ ଠିକ ହେଇଯିବି, ସେମାନଙ୍କ ସହିତ ମୁଁ ଶାନ୍ତି ହେଇଯିବି ପରି ଆପଣ ନିଷ୍ପତ୍ତି ନେଲେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଆପଣଙ୍କୁ ସଦାପ୍ରଭୁ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି।
ଆମେନ୍।
ଆପଣଙ୍କ ପରିବାରରେ ଆପଣ ସେଟା ଦେଖିପାରିବେ।
Jesus.
Hallelujah.
Hallelujah.
ସେଥିପାଇଁ ତିନିଟି ବିଷୟକୁ ଆପଣ ପାସରନ୍ତୁ ନାହିଁ। ନିଜ ଶରୀରକୁ ଆପଣ କଣ କରନ୍ତୁ? କେୟାର ନିଅନ୍ତୁ। କଣ ହେଇଯିବ ପରି ଭାବନ୍ତୁ ନାହିଁ, କଣ ବି ହେବ, ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାର ବି ନାଶ ହେଇପାରେ। ସେଥିପାଇଁ ନିଜ ଶରୀର, ଆପଣଙ୍କର ମିସେସ୍, ଆପଣଙ୍କର ସ୍ତ୍ରୀକୁ ବି ଆପଣ ଏ ପ୍ରକାର ନିଜ ଶରୀର ପରି ଆପଣ ପ୍ରେମ କରି ଆପଣ ରହନ୍ତୁ। ଦ୍ୱିତୀୟ ବିଷୟ, ଆପଣଙ୍କ ପରିବାର, ଛୁଆ ବଚ୍ଚା, ମା, ଶାଶୁ, ଶ୍ୱଶୁର ଆର ସମସ୍ତଙ୍କୁ ଭଲ ରୂପରେ ପ୍ରେମ କରି ସେମାନଙ୍କ ଭିତରେ ଟାଇମ୍ ଦେଇକରି ଆତ୍ମିକ ବିଷୟରେ ସମସ୍ତ କାର୍ଯ୍ୟରେ ଆପଣ ତାଙ୍କ ଟାଇମ୍ ତାଙ୍କୁ ଦିଅନ୍ତୁ। ତୃତୀୟ ବିଷୟ, ଆମର ରିଲେଟିଭ ଭାଇମାନେ, ଆମର ସାମାଜିକ ଭାଇମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଆପଣ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଆପଣଙ୍କ ନିଶ୍ଚୟ ଆଶୀର୍ବାଦ କରିବେ। ପ୍ରଭୁ କହିଥିବା ପରି ଆପଣଙ୍କ ଲାଳନ ପାଳନ କରି ଆପଣଙ୍କ ରକ୍ଷା କରିବେ। ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଆଜି ଆମମାନଙ୍କୁ ଓ ତୁମେ ଦେଇଥିବା ପ୍ରତିଜ୍ଞା ନିମନ୍ତେ ଧନ୍ୟବାଦ।
Hallelujah, Jesus.
ପ୍ରଭୁ, ତୁମେ ଆମ ସହିତ ତୁମେ କଥା କହିଅଛନ୍ତି। ପ୍ରଭୁ, ତୁମେ କହିଥିବା କଥାକୁ ଆମେ ପାଳନ କରିବା ପାଇଁ ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମେ ଜାଣି କରିବି ବାପା, ଆମେ ବୁଝୁଛୁ, ତଥାପି ଆମେ କରିପାରୁନାହିଁ। ଆମର ପାପକୁ ତୁମେ କ୍ଷମା କର ପ୍ରଭୁ। ତୁମେ ଆଜି ଆମମାନଙ୍କ ଜୀବନ ଦେଇଅଛନ୍ତି, ସେ ଜୀବନକୁ ପ୍ରଭୁ ଓ ଭଲ ବ୍ୟବହାର କରିବା ନିମନ୍ତେ, ତୁମେ ଦେଇଥିବା ସମୟକୁ ଆମେ ଭଲ ବ୍ୟବହାର କରିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ।
Jesus, hallelujah.
ବିଶେଷ କରି ପ୍ରଭୁ, ମୋର ଶରୀରକୁ, ମୋର ଓ ନିଜ ଶରୀରକୁ ମୁଁ ଲାଳନ ପାଳନ କରି ମୁଁ ଓ ପ୍ରଭୁ କି ପ୍ରକାର ରକ୍ଷା କରୁଛି, ସେ ତୁମେ ସେ ପ୍ରକାର ମତେ ରକ୍ଷା କରିଛ ବୋଲି ଲେଖା ଅଛି।
Jesus, hallelujah. Jesus.
ପ୍ରଭୁ, ମୁଁ ମୋର ନିଜ ଶରୀରକୁ ମୁଁ ରକ୍ଷା କରିବା ପାଇଁ ମୁଁ ଜାଣିବି, ମୋର ପରିବାରକୁ ମୁଁ ଲାଳନ ପାଳନ କରିବି ଓ ମୋର ଭାଇ ବନ୍ଧୁ, ମୋର ସାମାଜିକ ଲୋକମାନଙ୍କ ସହିତ ମୁଁ ଭଲ ସମ୍ପର୍କ ରଖିବି। ପ୍ରଭୁ, ତୁମେ ଦେଇଥିବା ବାକ୍ୟରେ ମୋତେ ଧନ୍ୟବାଦ। ପ୍ରଭୁ, ତୁମେ ମହିମା ପା। ପ୍ରଭୁ, କିଏ କେତେ ଲୋକ ଏଇ ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କିଏ ଯଦି ରୋଗରେ, କଷ୍ଟରେ ଓ ଶୈତାନର ବନ୍ଧନରେ ଯଦି ଅଛନ୍ତି, ଯୀଶୁଙ୍କ ନାମରେ ଏବେ ସୁସ୍ଥ ହେଇଯାଅ ବୋଲି ମୁଁ ପ୍ରାର୍ଥନା କରୁଛି।
Amen. Jesus.
ତୁମର ଉପସ୍ଥିତି ସେମାନଙ୍କ ପାଖରେ ରହି ଓ ମହାନ ଆଶ୍ଚର୍ଯ୍ୟକାରୀ କାର୍ଯ୍ୟ କରିବା ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତୁମେ ମାତ୍ର ମହିମା ପାଅ। ଏ ମାସ ସାରା ସେମାନଙ୍କୁ ତୁମେ ଚଲାଇ ମହିମା ପାଆନ୍ତୁ। ସବୁ ସ୍ତୁତି ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ, ମହିମା ଯୁଗେ ଯୁଗେ। ଆମେନ୍।
ପିତାଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ और ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସଙ୍ଗରେ, ଆମମାନଙ୍କ ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ପ୍ରଭୁ ଆପଣମାନଙ୍କ।